ନମସ୍କାର, ମୁଁ ଗଣେଶ୍ୱର, ଆପଣ ଅଛନ୍ତି BSSK Keonjhar YouTube ଚ୍ୟାନେଲରେ। ଆଲୋଚନା କରିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବିଷୟକୁ ନେଇ। ବହୁତ ସାରା ପିଲାଙ୍କର କମେଣ୍ଟ ଆସୁଛି, ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ହି କମ୍ ସ୍କଲାରସିପ୍ ଆସିଛି, 4-5 ହଜାର ଟଙ୍କା କମ୍ କରିଦିଆଯାଇଛି। ମୋର ମଧ୍ୟ ସେ ପ୍ରକାର ସମସ୍ୟା ହେଇଛି, 4000 ଟଙ୍କା କମ୍ ସ୍କଲାରସିପ୍ ମୋତେ ମିଳିଛି। ତ କ'ଣ କାରଣରେ ରହିଛି, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ BSSK Keonjhar YouTube channel ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ସାଙ୍ଗସାଥିମାନଙ୍କ ପାଇଁ ସେୟାର କରନ୍ତୁ। ତ ସ୍କଲାରସିପ୍ କାହାକୁ ଅଧିକ ମିଳେ ନା? ତ ଯେଉଁମାନେ ହଷ୍ଟେଲରେ ଆଡ଼ମିସନ୍ ନେଇଥାନ୍ତି, ହଷ୍ଟେଲର ଥାନ୍ତି, ସେମାନଙ୍କୁ ଏକ୍ସଟ୍ରା 4-5 ହଜାର ଟଙ୍କା ସ୍କଲାରସିପ୍ ଅଧିକ ମିଳିଥାଏ ଅଲଗା ଛାତ୍ରଛାତ୍ରୀମାନଙ୍କ ଅପେକ୍ଷା, ହେଲା। ତ ଏଠି ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେହେତୁ ହଷ୍ଟେଲ ଗୁଡ଼ିକ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ ଅନଲାଇନ୍ ମୋଡ଼୍ରେ ଚାଲିଥିଲା, ହଷ୍ଟେଲ ତ ଅନଲାଇନ୍ ମୋଡ଼୍ରେ ଚାଲିନଥିଲା, ହଷ୍ଟେଲ ଗୁଡ଼ିକ ଅଫ୍ ଥିଲା, ହେଲା। ଯେହେତୁ ହଷ୍ଟେଲ ଆଡ଼ମିସନ୍ ଏ ଶିକ୍ଷାବର୍ଷରେ ବା 20-21 ଶିକ୍ଷାବର୍ଷରେ ସେମାନେ ହଷ୍ଟେଲ ଆଡ଼ମିସନ୍ ଦେଇନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ସ୍କୁଲ, କଲେଜ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବନ୍ଦ ଥିଲା। ଏଣୁ ଯେଉଁମାନେ ହଷ୍ଟେଲର ଥିଲେ, 12-15 ହଜାର ଟଙ୍କା ସ୍କଲାରସିପ୍ ପାଉଥିଲେ, ସେମାନଙ୍କର ଏକ୍ସଟ୍ରା ଯେଉଁ ପଇସାଟା ଥିଲା, ଏକ୍ସଟ୍ରା ସ୍କଲାରସିପ୍ ପଇସାଟା, ସେଇଟାକୁ ଏ ବର୍ଷ କାଟି ଦିଆଯାଇଛି, କମ୍ କରି ଦିଆଯାଇଛି, ଯାହାଫଳରେ 7-8 ହଜାର ଟଙ୍କା ସ୍କଲାରସିପ୍ ମିଳିଛି। ଠିକ୍ ଅଛି। ତ ଏହା ହିଁ କାରଣ। ଆଉ କେହି କେହି ପିଲା ମଧ୍ୟ ଏ ପ୍ରକାର କହିପାରନ୍ତି ପ୍ରଶ୍ନ ଯେ ସାର୍, ଆମେ ତ ଏ ବର୍ଷ ହଷ୍ଟେଲ ଆଡ଼ମିସନ୍ ଦେଇଛୁ, ହଷ୍ଟେଲ ଫିଜ୍ ଦେଇଛୁ, ତ ଆମକୁ କାହିଁକି କମ୍ କରି ଦିଆଯାଇଛି ସ୍କଲାରସିପ୍? ତ ଦେଖ ପିଲାମାନେ, ଯେହେତୁ ଏ 20-21 ଶିକ୍ଷାବର୍ଷର ଏ ସ୍କଲାରସିପ୍ଟା ଆମକୁ ମିଳିଛି 20-21 ଶିକ୍ଷାବର୍ଷର, ଠିକ୍ ଅଛି। ତ 20-21 ଶିକ୍ଷାବର୍ଷର ଏ ସ୍କଲାରସିପ୍ ଆମକୁ ମିଳିଛି। ଆମେ 20-21 ଶିକ୍ଷାବର୍ଷରେ ହଷ୍ଟେଲ ରିଆଡ଼ମିସନ୍ କରିନଥିଲେ ନା, ସମ୍ପୂର୍ଣ୍ଣ ଭାବରେ ମନା ଥିଲା କି ହଷ୍ଟେଲରେ ଆଡ଼ମିସନ୍ ନ ଦେବା ପାଇଁ। ଠିକ୍ ଅଛି। ଏଣୁ ଯଦି ଆମେ ଆସନ୍ତା ସେସନ୍ରେ 22-23 ସେସନ୍ ପାଇଁ ଯେତେବେଳେ ଆବେଦନ କରିବା, ସେତେବେଳେ ଆମର ଆଉ ଥରେ ଫୁଲ୍ ସ୍କଲାରସିପ୍ ଆସିବ, ଯେଉଁମାନେ ହଷ୍ଟେଲରେ ଏକ୍ସଟ୍ରା ପଇସା ପାଉଥିଲେ। ତ ଏହା ହିଁ କାରଣ ଯେ ହଷ୍ଟେଲ ଯେହେତୁ ବନ୍ଦ ଥିଲା 2 ବର୍ଷ ଧରି, ତ ଏ ବର୍ଷ ହଷ୍ଟେଲ ପାଇଁ ଯେଉଁ ଏକ୍ସଟ୍ରା ସ୍କଲାରସିପ୍ଟା ମିଳେ, ସେଇଟା କମ୍ କରିଦିଆଯାଇଛି। ଆଉ ଯେଉଁ ପିଲାମାନଙ୍କର ଏପର୍ଯ୍ୟନ୍ତ ସାଙ୍କସନ୍ ହେଇନାହିଁ, ସମୟ ରହିଛି, ଆଉ 3-4 ଦିନ ସମୟ ରହିଛି। ଆଉ SC ST ମାନଙ୍କ ପାଇଁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ରହିଛି। ତ ସେ ଦିନ ଭିତରେ ସାଙ୍କସନ୍ ହେଇପାରିବ, ହେଲା, ଯେଉଁମାନଙ୍କର ବି ହେଇନାହିଁ ଏପର୍ଯ୍ୟନ୍ତ। ଆଉ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ତ୍ରୁଟିପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବା ମିଥ୍ୟା ତଥ୍ୟ ଦେଇଛନ୍ତି, ମିସମ୍ୟାଚ୍ ହେଉଛି, ସେମାନଙ୍କୁ ରିଜେକ୍ଟ କରିଦିଆଯାଇଛି, ସେମାନଙ୍କୁ ସ୍କଲାରସିପ୍ ଦିଆଯିବ ନାହିଁ। ଠିକ୍ ଅଛି। ତ ଏହା ହିଁ ସୂଚନା ଥିଲା।